ये बंदा संडे के दिन भी काम कर रहा है। ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲରେ ଥିବେ। ତ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବହୁତ ହି ବଢ଼ିଆ ବ୍ଲଗ୍କୁ। ତ ସଣ୍ଡେ ତ ବୁଲିବା ପାଇଁ ଆମେ ଆସିଥିଲୁ। ଆମର ସଣ୍ଡେରେ ତ ବେସିକାଲି ଆମେ କୁଆଡ଼େ ଯାଇପାରେନି, ମୁଁ ତ ଘରେ ହିଁ ଥାଏ। ତ ଏବେ ଆମେ ଆସିଛୁ ଯେଉଁଟାକି ଡେରାସ ଡ୍ୟାମ୍। ତ ଏବେ ଆମେ ଦୁଇ ଜଣ କିଶୋର ମୋର ପହଞ୍ଚିଯାଇଛୁ, ବାଇକ୍ ଅଲରେଡ଼ି ପାର୍କିଂ କରିଦେଇଛୁ। ଭାଇ ଆମର ଟିକେଟ୍ କାଉଣ୍ଟର ଅଛନ୍ତି ଆଉ କିଶୋର ମୋ ସହିତ ପଳେଇ ଆସିବୁ, ଆମେ ବାଇକ୍ରେ ପଳେଇ ଆସିଥିଲୁ। ତ ଏବେ ତ ବୁଲିବାର ସମୟ କିଛି ନଥାଏ, ତ ଯେହେତୁ ଏବେ ଆମକୁ ସମୟ ମିଳିଛି ତ ଆମେ ଆସିଛୁ। ତ ଡ୍ୟାମ୍ ଭିତରୁ ଯିବା, ଗାଡ଼ି ତ ଆଲାଉ ନାହିଁ, ଏଠି ପାର୍କିଂ କରିବାକୁ ପଡ଼ୁଛି। ତ ଭାଇନାଙ୍କୁ ଅଲରେଡ଼ି ପାର୍କିଂ କରିଦେଇଛୁ, ଟିକେଟ୍ ବି କାଟି ଦେଇଛୁ। ତ ଭିତରୁ ଯିବା। ଆମେ ଭିତରୁ ତ ଆଗରୁ ବାଇକ୍ ଯାଉଥିଲା ନା?
ଆଗରୁ ସେ ମାନେ 12 ବର୍ଷ ତଳେ ହେଇଥିଲା।
ଯାଉଥିଲା।
ଏବେ ତ 12 ବର୍ଷ ହେଲା ସବୁ କରିଦେଲା, ଟୋଟାଲ୍ ଛାଡ଼ୁନାହାନ୍ତି।
ତ ଯାହା ରୋଷେଇ ଫୋଷେଇ ସବୁ ଏଇପଟେ ବାହାରେ?
ଏଇପଟେ।
ଉପରେ ବି ହେଉଥିଲା?
ହଉଥିଲା, ମାନେ ସିଏ 12 ବର୍ଷ।
12 ବର୍ଷ ତଳେ, ହଁ। ତ ମୁଁ ପୂର୍ବରୁ ଆସିଥିଲି, ଆମେ ଉପରେ ବି ଆମେ ରୋଷେଇ କରୁଥିଲୁ। ଏବେ ପୁରା କଟକଣା ହେଇଗଲାଣି, ଯେହେତୁ ପିଲାଙ୍କୁ ଆଉ ସିଆଡ଼େ ବାଇକ୍ ବି ଯାଉନି, କାର୍ ବି ଯାଉନି। ଯାହା ହେବ ଏଇ ତଳେ ରୋଷେଇ ଆଉ ଗାଧୁଆ ଗୁଧି ସେପଟେ ସବୁ କରୁଛନ୍ତି। ଆଗରୁ ହେଉଥିଲା କ'ଣ ଗାଧୁଆ ଗୁଧି?
ଆଗରୁ ହଉଥିଲା ଗାଧୁଆ।
ତ ଯେତେବେଳେ ଆସିବେ କେୟାରଫୁଲି ନିଜର ଯତ୍ନ ନେଇକି ଆସିବେ, କାହିଁକିନା ନିଜ ଯତ୍ନ ନିଜ ହାତରେ, ନିଜ କେୟାର କରନ୍ତୁ। ତ ଚାଲନ୍ତୁ କ'ଣ ହେଉଛି ଦେଖିବା ଆଉ। ସୋ ଗାଇଜ୍, ଆଗ ଅପେକ୍ଷା ଏଇଠି ବହୁତ ହି ବର୍ତ୍ତମାନ ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶୀ ବଢ଼ିଯାଇଛି। ଆଗରୁ ଯାହା ବି ଥିଲା, ବର୍ତ୍ତମାନ ସଫାସୁତୁରା ବେଶୀ ଅଛି, ଗାଡ଼ି ରଖିବା ପାଇଁ ସୁବିଧା ହିଁ ବହୁତ ବଢ଼ିଆ ଅଛି। ତ ଆଗ ଅପେକ୍ଷା ପୁରା ଚେଞ୍ଜ ଏ ଜାଗା। ଯାହା ହଉ, ମାନେ ବେସିକାଲି କହିବାକୁ ଗଲେ ପର୍ଯ୍ୟଟନ କ୍ଷେତ୍ର ସଫାସୁତୁରା ରହିବା ଦରକାର। ତ ଆଗରୁ ଯାହା ଥିଲା ଏବେ ପୁରା ଚେଞ୍ଜ ହେଇଯାଇଛି। ତ ଏବେ ପୁରା ସଫାସୁତୁରା ଅଛି। ତ ଆପଣଙ୍କୁ ଆସିଲେ ମାନେ ବହୁତ ହି ବଢ଼ିଆ ଲାଗିବ। କିଶୋର, କିଶୋର ବାବୁ ଗାଧେଇବାରେ ଲାଗିଛନ୍ତି। ରେଡ଼ି କିଶୋର? କିଶୋର, ରିଟର୍ନ ପଳା, ରିଟର୍ନ ପଳା। ୟାକୁ ଟଚ୍ କରିବୁନି, ୟାକୁ ଟଚ୍ କରିବୁନି। ରିଟର୍ନ ପଳା, ରିଟର୍ନ ପଳା। ଆରେ କିଶୋର, ତୁ ଏସବୁ ବି ଶିଖିଥିଲୁ? ଏଠି ଯଦି ବୋଟିଂ କରିବାକୁ ଆସିବ, ୟା ପାଇଁ ବି ବୋଟିଂ ବି ବହୁତ ବଢ଼ିଆ ସୁବିଧା ଅଛି। ତ ପୁରା ରୁଲ୍ ରେଗୁଲେସନରେ ବର୍ତ୍ତମାନ ଏବେ ଆ ଭିତରେ ଭର୍ତ୍ତି। ମୋତେ ମନା କରୁଥିଲେ, ମୁଁ ଆସିଛି ହେରି। ତ କେୟାରଫୁଲି ଆସିବେ, କେୟାରଫୁଲି ଯିବେ। ମୋତେ ମନା କରୁଥିଲେ, ମୁଁ ଆସିଛି ହେରି। ତ ଏବେ ଆମେ ଫେରିଯିବା। ମୁଁ ତ ଗାଧେଇକି ପଳେଇ ଆସିଥିଲି, କିଶୋର ଆଜି ଗାଧେଇନି। ମୁଁ ଏତେ ବାଟ ଯେହେତୁ ଆସିଥିଲି, ମୋତେ ଗାଧେଇକି ଆସିବାକୁ ପଡ଼ିଲା, କାହିଁକିନା ଗାଧେଇ ନ ଆସିଥିଲି ମୋତେ ଅସୁବିଧା ହେଇଥାନ୍ତା, ମୁଁ ବି ରହିପାରିନଥାନ୍ତି ଏତେ ସମୟ। ତ ମେନ୍ କଥା ହେଉଛି ମୋତେ ପହଁରା ଶିଖିନି ଯେହେତୁ, ମୁଁ ଏଠି ଗାଧେଇ ପାରିବିନି, ତ ଭୟ ତ ନିହାତି ଭାବରେ ମୋତେ ରହିବ। ଓକେ, ସେପଟେ ମୁଁ କ'ଣ ଯାଇପାରିବି? ହଁ, ତୁ ଆଉ ବେଶୀ ଗାଧା ନା। ମୁଁ ଯାଇଥିଲି ତା ଭିତରକୁ ଯେଉଁଠିକି ବୋଟିଂ ହୁଏ, ଜୋତା ପୁରା ଓଦା ହେଇଗଲା। କିଶୋର ଖାଲି ବାରମ୍ବାର ଡାକୁଛି ମୋ ପାଖକୁ ଆସ, ଫଟୋ ଉଠା। ଆଜ୍ଞା, ମୁଁ ଯାଇପାରିବି? ଉପରକୁ ଉପରକୁ ବାଗେରା। କ'ଣ ବଳ ପାଉନି କି ବାବା? ଏଟା ଗୋରା ଟୋଟା ତ। ଧୀରେ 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 ଧୀରେ। କିଶୋର, ଗାଧେଇ କେମିତି ଲାଗୁଛି?
ଜବରଦସ୍ତ।
ଜବର ଲାଗୁଛି ତ?
ମସ୍ତ ପାଣି, ଥଣ୍ଡା ପାଣି।
ଥଣ୍ଡା କୋଉଠି, ଗରମ ପାଣି ପୁରା। ମିଛ କହୁଛ।
ମୁଁ ଯାଇଥିଲେ ନା।
ଓକେ। ଗୋଟେ ଜିନିଷ ଖରାପ ଲାଗିଲା, ମାନେ ସବୁକିଛି ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ସବୁକିଛି ବଢ଼ିଆ ଅଛି, ରୁଲ୍ ରେଗୁଲେସନ୍ ସମସ୍ତେ ମାନିବା ନିହାତି ଦରକାର। କିନ୍ତୁ ଏଠି ଗୋଟେ ଭେଦଭାବ କରାଯାଉଛି, ଯେଉଁଟାକି ଟୁରିଷ୍ଟ ମାନେ ଗାଧେଇ ପାରିବେନି ଏଠି, ମାନେ କି କିନ୍ତୁ ଏଠି ଲୋକାଲ୍ ପିଲା ଏଠି ଗାଧେଇ ପାରିବେ। କିନ୍ତୁ ସେମାନେ ଯେ ଏଠି ଜଗା ରଖା କରୁଛନ୍ତି, ସିଏ କମ୍ପ୍ଲେନ୍ କରୁଛନ୍ତି, ଫାଇନ୍ ପଡ଼ିବ, ଭଲ ମନ୍ଦ ପଡ଼ିବ। ଯେତେବେଳେ ଲୋକାଲ୍ ପିଲା ଗାଧଉଛନ୍ତି, ତାଙ୍କୁ ଆମେ ଯେତେବେଳେ କହୁଛୁ ଲୋକାଲ୍ ପିଲା ଗାଧଉଛନ୍ତି, ସିଏ କହିଲେ ସିଏ ଲୋକାଲ୍ ପିଲା, ସିଏ ଗାଧେଇ ପାରିବେ। ତ ଏଇ ଭେଦଭାବଟା ଏଇଟା ବହୁତ ହି ଖରାପ ଲାଗିଲା। ମୋର ସାଙ୍ଗ କିଶୋର ଗାଧଉଥିଲା, ତ ତାକୁ ମନା କଲେ କି ତୁମେ ଗାଧେଇ ପାରିବନି ଏମିତି। ତ ସେଇଟା ହିଁ ଆମେ ଦେଖୁଥିଲୁ, ଏଇଟା ଏମିତି କରିବା ଠିକ୍ ନୁହେଁ। ଯଦି ଭେଦଭାବ କରିବ, ସମସ୍ତ ପାଇଁ କର। ସେମାନେ ଗାଧେଇ ପାରିବେନି କି ଆମେ ବି ଗାଧେଇ ପାରିବୁନି? ଆଜ୍ଞା ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହାକି ଯିଏ ବି ଆସିବ ଏଠି ସମସ୍ତେ ଗାଧୋଇବାକୁ ଇଚ୍ଛା ହେବ। ତ ସେମିତି ଆମର ବି ଇଚ୍ଛା ହେଲା, ତ ଆମେ ଗାଧେଇ ପଡ଼ିଲୁ। ତ କିଶୋର ଗାଧେଇକି ଆସିଲା, ଲୁଙ୍ଗି ଫୁଙ୍ଗି ଧରିଛି। ତ କିଶୋର କ'ଣ କଲା, ଦେଖିଲା ଯଦି ଗାଧେଇବାକୁ ସୁବିଧା ଥିବ ଗାଧେଇବୁ। ତ ସେଥିପାଇଁ ମୁଁ ସେ ପୁରା ରେଡ଼ି ହେଇକି ଆସିଥିଲା କି ଗାଧେଇବା ପାଇଁ। ଯେତେବେଳେ ଦେଖିଲା କି ଅନ୍ୟ ଲୋକ ଗାଧଉଛନ୍ତି, ତ ତେଣୁକରି ତାର ବି ଇଚ୍ଛା ହେଲା କି ଗାଧେଇବା ପାଇଁ।
ମୁଁ ବି ଗାଧେଇବି।
ତେଣୁକରି ଗାଧେଇଲା।
ମୁଁ କାଇଁ ଗାଧେଇବି ଭାଇ? 40 ଟଙ୍କା ଦେଇଛି।
ହଁ, ଦେଇଛି।
40 ଟଙ୍କା ଦେଇଛି।
ତ ସେ ଭାଇ ମନା କଲେ କି ନାଇଁ, ତମେ ଗାଧେଇ ପାରିବନି।
ମୁଁ କହିଲି ଯଦି ମୁଁ ଗାଧେଇବିନି ତାହେଲେ ପାଚେରୀ କ'ଣ ପାଇଁ? ପାଚେରୀ ତ ମନା ହେଇଥାନ୍ତା, ଲେଖା ହେଇଥାନ୍ତା ଯେ ଏଠି ଗାଧେଇବା ମନା। ସେମିତି କିଛି ଲେଖା ହେଇନି ନା ତମେ ତାପରେ ଚଢ଼ି ପାରିବନି। ମୋ ମୁଣ୍ଡ ପିତ ଗରମ ହେଲା ଆଉ ମୋତେ ସିନା ଉପର ପଟା ପୁରେଇ ଦେଲେନି, ମୁଁ ପହଁରିକିନା ସେପଟା ବୁଲିକିନା ଗଲି।
ତ ଏମିତି କରିବା କଥା ନୁହେଁ, କାହିଁକିନା ଯଦି
ଆରେ କରିବା କଥା ନୁହେଁ ଯେ ବୋଲି କ'ଣ ସବୁ ଛୁଆ ଗାଧଉଛନ୍ତି?
ନାଇଁ, ତମେ କରିବା କଥା, କାହିଁକିନା ଦେଖ, ଇଏ ଯେହେତୁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଲୋକ, ହଁ, ଲୋକ ଡ୍ୟାମ୍ ହଉ କି ଝରଣା ହଉ, ଏସବୁ ଜାଗାକୁ ଗଲେ ଗାଧେଇବାକୁ ତାଙ୍କର ଇଚ୍ଛା ହୁଏ।
ବୁଝିଲି।
ତ ସିଏ ଗାଧେଇଲେ, ତୋର ବି ଇଚ୍ଛା ହେଲା, ଗାଧେଇଲୁ।
ପଇସା ଆମେ ନେଉଛୁ କ'ଣ ପାଇଁ? ଝରଣା ପାଇଁ ପଇସା ଦିଆଯାଉଛି ନା ନାଇଁ?
ବାସ୍।
ଆଉ ରାସ୍ତା ପାଇଁ ପଇସା ଦିଆଯାଉଛି? ଏଠି କ'ଣ କଂକ୍ରିଟ ରାସ୍ତା ହେଇଛି?
ନାଇଁ। ଯଦି ଯଦି ତଥାପି ଆମକୁ ଯଦି ମନା ହେଲା, ତ ତାଙ୍କୁ ବି ମନା କରିବା ଦରକାର।
ନାଲି ରାସ୍ତା।
କିନ୍ତୁ ସିଏ
ମନା କରିବା ମନା କରିବା ପରର କଥା, ପ୍ରଥମେ ତମେ ଗୋଟେ ବୋର୍ଡ ମାରି ଦେଇଥାନ୍ତ କି ଏଠି ଗାଧେଇବା ମନା। ବୋର୍ଡ ତ ମରା ହେଇନି।
ଆଉ ଗୋଟେ କଥା ସେଥିରେ ଭୁଲ ହେଲା କ'ଣ ତାଙ୍କର, ସିଏ କହିଲେ କି ତମେ ଯଦି
ସିଏ କହିଲେ ତମେ ଗାଧେଇବା ମନା, ଦେଖ ସେ ପଚି ପଛଟେ ଲେଖ।
ବର୍ତ୍ତମାନ ଗାଧୁଆ ସରିଗଲା।
ଏଭିଡେନ୍ସ ଅଛି।
ହଁ, ଏଭିଡେନ୍ସ ଅଛି। ଗାଧୁଆ ଆମର ସରିଗଲା, କିଶୋର ଗାଧେଇ ସାରିଲା।
ନାଇଁ, ସେ ଯେତେବେଳେ ସେ ଗାଧେଇବାକୁ ମନା କଲେ, ସେ କହିଲେ ଦେଖ ଏଇ ସ୍ଲିପ୍ ପଛରେ ଲେଖା ହେଇଛି କ'ଣ କ'ଣ କରିବ ଆଉ କ'ଣ କ'ଣ କରିବ ନାହିଁ। ତୁମେ ସ୍ଲିପ୍ ପଢ଼ିବ। ସେ କହିଲେ ଲୋକାଲ ପିଲା ଗାଧେଇ ପାରିବେ, କିନ୍ତୁ ଏ ସ୍ଲିପ୍ରେ ଲୋକାଲ ପିଲା ଗାଧେଇବାର କୌଣସି ଜିନିଷ ଲେଖା ହେଇନି ଯେ ଲୋକାଲ ପିଲା ଗାଧେଇ ପାରିବେ ଆଉ ଯିଏ ପିଲା ପର୍ଯ୍ୟଟକ ହିସାବରେ ଆସୁଛନ୍ତି ସେମାନେ ଗାଧେଇ ପାରିବେ ନାହିଁ, ଏଇଭଳି ଜିନିଷ ଲେଖା ହେଇନି। ତା ମନ ବି ଗୋଟେ ଚଲେଇଛନ୍ତି ଆଉ।
ତ ସେଇଟା ମନୋଭୀତ ଯେହେତୁ ମାନେ ସେମାନେ ଭାବି ଦେଇଛନ୍ତି ଟୁରିଷ୍ଟ।
25-27 ବର୍ଷ ପରେ ମୁଁ ଗୋଟେ ଥରେ ଏଠିକି ଆଇଛି। ତମେ କହିବ ମୁଁ ଗାଧାନି, 40 ଟଙ୍କା ମୁଁ ଦେଇଛି, କ'ଣ କରିବି?
ନା, ସେଇଟା ଭୁଲ
ଉଠିବେ କେମିତି?
ତୁ ଗାଧେଇଛୁ ତ?
ଭାଇ, ମୁଁ ଗାଧେଇଛି।
ତୁ ଗାଧେଇଛୁ ଛିଞ୍ଚତରାରେ ରେଡି, ଆଉ ଯଦି ଗାଧେଇବୁ କହ।
ମୁଁ କାଲିଠୁ ଶନିବାରଠୁ ଶୁଣିଲି ଯେ ରବିବାର ଦିନ ପ୍ରୋଗ୍ରାମ ଡେରା ଅଛି। ମୁଁ ଶନିବାର ସକାଳେ, ଶୁକ୍ରବାର ରାତିରେ ମୁଁ ଶୁଣିଲି, ଶନିବାର ମୁଁ ଗାଧୁଆ ବନ୍ଦ କରିଦେଲି।
ତ ଗୋଟେ କଥା ଗୋଟେ କଥା ହେଉଛି, ଆମେ ପ୍ରାୟ ସମସ୍ତେ ଆସିଥାନ୍ତୁ, କିନ୍ତୁ ଆମେ ସମସ୍ତେ ଆସିପାରିଲୁନୁ, କେବଳ କିଶୋର ଆଉ ମୁଁ ଆସିଲି।
ଏଠି ଗାଧେଇବି।
ତ ସେଇଟା ମୋ ପାଇଁ, ଆମ ଆ ପାଇଁ ମଧ୍ୟ ବ୍ୟାଡ଼ ଲକ୍। ଯେହେତୁ ଗୋଟେ ସମସ୍ତେ ଆସିକି ରୋଷେଇ ଆମେ କରିଥାନ୍ତୁ, ତ ସେଇଟା ହେଇପାରିଲାନି। ଛାଡ଼, ନେକ୍ସଟ କେବେ ଦେଖିବା।
ଦେଇଛୁ କ'ଣ ପାଇଁ ନା ତାଙ୍କ କମି ଆମକୁ
ମେହସୁସ ନ ହଉ।
ଏଠି ଗାଧେଇ।
ତ ଚାଲନ୍ତୁ ଯିବା। ତ କିଶୋର ଏବେ ଡ୍ରାଇଭ୍ କରିବ, ତାର ବର୍ତ୍ତମାନ ଇଚ୍ଛା ହେଉଛି କି ବର୍ତ୍ତମାନ ହ୍ୟାଣ୍ଡେଲ୍ ଲକ୍ ଫିଟେଇ ନାହାନ୍ତି ତମେ? ପ୍ରଥମେ ହ୍ୟାଣ୍ଡେଲ୍ ଲକ୍ ଏଠି। ହଁ, କିଶୋର ଟିକେ ବାଉଳା ଚାଉଳା ହେଉଛି ଆଉ ମୋ ଭାଇ। ଆଉ ହଉ କିଶୋର, ଏତେ ଗୋରା କେମିତି ହେଲୁ? ହଁ, ଏତେ ଗୋରା କେମିତି ହେଲୁ?
ସିକ୍ରେଟ।
ଦେ ଆସ, ଖାଇକି ଆସିବି। ଆଜ୍ଞା। ବାଟ ଦେଖିଛୁ ତ ନା ମୁଁ ଚଲେଇବି? ଚଲେଇବି ତ? ଓକେ, ଚାଲ। ତ ଗାଇଜ୍, ଏବେ ଆମେ ବୁଲାବୁଲି ପ୍ରାୟ ସରିଯାଇଛି। ଡେରାସ ଡ୍ୟାମ୍ ଆପଣ ଦେଖୁଥିବେ ଦୂର ଥାନ୍ତେ, ସେ କ'ଣ ଏଇଠି ବୁଲିକି ଘରେ ପଳେଇ ଆଇଲେ। ଭାଇ, କ'ଣ ଟେଷ୍ଟ ଡ୍ରାଇଭ୍ ହେଉଥିଲ?
ଭାଇ, ଯାହା ରଥ ସେ ଚଲେଇବ।
ଠିକ୍ ଅଛି, ଏବେ ଚାଲ ଯିବା। ରୋଡ଼ଟା ମାନେ ଟୁରିଷ୍ଟ ଗାଡ଼ି ଯାଇକି ଏ ରୋଡ଼ଟା ପୁରା ହିଁ ବର୍ବାଦ ହେଇଯାଇଛି। ତ
ଆମକୁ ଯାହା ଲାଗୁଛି।
ହଁ, ଆମକୁ ଯାହା ଲାଗୁଛି, କିନ୍ତୁ
ଲୋକାଲ ଲୋକ ଜାଣିଥିବେ ଯେ ରାସ୍ତା କାମ ହେଉଛି କି ନାହିଁ। ଲୋକାଲ ଲୋକ ଜାଣିଥିବେ।
ତ ଯେହେତୁ ଟୁରିଷ୍ଟ ପ୍ଲେସ୍ ଏଇ ଲୋକେସନ୍ ଦେଇ ଯିବାକୁ ପଡ଼େ, ଏଇ ରାସ୍ତା ଦେଇ, ତ ପ୍ରାୟ ଲୋକ ଦୂରରୁ ବି ଆସନ୍ତି ଡେରାସ ଡ୍ୟାମ୍ ଦେଖିବା ପାଇଁ। ତ ଏ ଜାଗାଟି ରୋଡ଼ଟି ଯଦି ଭଲ ଭାବରେ ହୁଅନ୍ତା ତ ବହୁତ ହି ବଢ଼ିଆ ହୁଅନ୍ତା। ମୁଁ ଜାଣିପାରୁନି ଆକ୍ଚୁଆଲି ଏଇଟା ହିଁ ତାର ପରଫେକ୍ଟଲି ରୋଡ଼ ନା ଆଉ କିଛି ଅଲଗା ରୋଡ଼ ଅଛି।
ଆଉ ଗୋଟେ କଥା, ଦୂରରୁ ପ୍ରାୟ ଲୋକ ଆସୁଛନ୍ତି ଦେଖିବା ଲାଗି। ଏଟା ତ ଦିନେ ଅଧେ କଥା, କିନ୍ତୁ କଲେଜ ପିଲାମାନେ ପୁଅ ଝିଅ ହେଇକିନି ବହୁତ।
ହଁ। ହଁ, ଲେଖା ହେଇଛି ଡ୍ୟାମ୍ ତା ଭିତରକୁ ଯିବା ପାଇଁ ହେଲେ 40 ଟଙ୍କା ହେଉଛି ଟିକେଟ୍।
ଟିକେଟ୍।
ଯେଉଁଟାକି କଲେଜ ପିଲାମାନଙ୍କ ପାଇଁ 20 ଟଙ୍କା।
20 ଟଙ୍କା।
ଆଉ ଗୋଟେ ଅଲଗା କେଉଁ ଷ୍ଟାଫ୍ ମାନଙ୍କ ପାଇଁ 20 ଟଙ୍କା।
ଆମେ ଥରକୁ ଦୁଇଥର ଆସିବାକୁ
ତ କଲେଜ ପିଲା ପାଇଁ 20 ଟଙ୍କା କ'ଣ, ମୁଁ କିଛି ବୁଝିପାରିଲିନି।
ତାଙ୍କ ଲାଗି ଟିକେ ସ୍ପେଶାଲ ଆଉ।
କ'ଣ special?
ବସରେ କମ ପଇସା କନସେସନ୍, ସେମିତି ଇଏ ହିସାବରେ ଗୋଟେ କ'ଣ ହେଇଥିବ ଗୋଟେ।
ଓହୋ, ତ କଲେଜ ପିଲା ପାଇଁ ଲେଖା ହେଇଛି 20 ଟଙ୍କା, ମାନେ ଅଲଗା ଯିଏ ଯିବ। ମୁଁ କହିଲି ଆଉ ଆମେ ଗୋଟେ କମ୍ପାନୀରେ ଜବ୍ କରୁଛୁ, ଆଉ ଆମ ପାଇଁ କେତେ ଟଙ୍କା? ନା, ନାଇଁ ନାଇଁ, ସେମିତି କିଛି ନାହିଁ।
ୱାର୍କିଂ ଡେ ହେଇଥିଲେ ଗୋଟେ କ'ଣ କଥା, ଆଜି ତ ସଣ୍ଡେ ଆଉ କ'ଣ।
ହଁ, ସଣ୍ଡେ ଯେହେତୁ ଅଛି, ୱାର୍କିଂ ଡେ ଆସିଥିଲେ ମୁଁ ID card ଆଣିକି ଦେଇଥାନ୍ତି, ଦେଖେଇକି ଆସିଥାନ୍ତି। ଆଉ ସଣ୍ଡେ ଯେହେତୁ ଆଉ କିଛି କରିହେଲାନି, ଆଉ କ'ଣ କରିବା, ଛାଡ଼। କିନ୍ତୁ ସେତକ ରୋଡ଼ଟା ଖରାପ ଥିଲା, ଏଇଠୁ ଏଇ କିଛି ବାଟ ରୋଡ଼ ଇଏ ବହୁତ ବଢ଼ିଆ ଅଛି।
ପୁରା କାଚ।
କାଚ ନାହିଁ?
କାଚ।
ବଢ଼ିଆ ଅଛି ରୋଡ଼।
ପୁରା କାଚ।
ପୁରା କ୍ୟାଚ୍।
କାଚ।
ଆକ୍ଚୁଆଲି ଏଇ ଯେଉଁ ରୋଡ଼ଟି ହେଇଛି କିଶୋର, ଏଇ ଯେଉଁ ରୋଡ଼ଟି ହେଇନି କି, ଏପଟେ ରାତିରେ ଆସିବାଟା ବହୁତ ହି ଏଇ ରୋଡ଼ଟା ରାତିରେ ଆସିବାଟା ବହୁତ ହି ମାନେ ଭୁଲ ବୋଧ ହେବ। ଲୋକ ଆସୁଥିବେ ରାତିରେ। ରାତିରେ ବୋଧ ଆଲାଉ ନଥିବ, କାହିଁକିନା ଠିକ୍ ତାଙ୍କର 5ଟା ବେଳୁ ବନ୍ଦ ହେଇଯାଉଛି ନା କିଶୋର?
ଆରେ, 5ଟା ବେଳକୁ ଏଣ୍ଟ୍ରି ବନ୍ଦ ହେଉଛି।
ହଁ, ନାଇଁ, ସେ ଆଉ ଗୋଟେ କଥା କହିଲେ କି 5ଟାରେ ବନ୍ଦ ହେଇଯିବ, ଯେଉଁମାନେ ତା ଭିତରେ ଥିବେ ସେମାନେ 7ଟାରେ ଆସିବେ, ନହେଲେ 8ଟାରେ ଆସିବେ। ଆଉ ତ ଏସବୁ ସୁବିଧା ବି ଅଛି। ତ ଥରେ ଡେରାସ ଡ୍ୟାମ୍ ବୁଲି ଆସନ୍ତୁ। ଆମେ ଆଜି ଯେଉଁଭଳି ଅସୁବିଧା ପାଖାପାଖି କିଛିଟା ଯୁକ୍ତିତର ବି ହେଲା, ତ ସେ ଫୁଟେଜ୍ ମୁଁ ଆପଣମାନଙ୍କ ପାଇଁ ଆଣିପାରିଥାନ୍ତି, ତ ସେଇଟା ମୁଁ ସେୟାର କଲିନି, ଇଚ୍ଛା ହେଲାନି କ'ଣ, ତ ସେଇଟା ସେୟାର କଲିନି। ତ ଦେଖିବା। କିଶୋର କଲ୍ ଆଇଛି କି ଗାଧେଇଲା କି ନାହିଁ, ତା ମାନେ ଗର୍ଲଫ୍ରେଣ୍ଡ, ମାନେ ଆମ ଭାଉଜ ଫୋନ୍ ବୋଧେ କରିଛନ୍ତି। ତ ଏବେ ଫେରିବୁ।
ପାଣିରେ ଗାଧେଇଲା ପରେ କଳା ହେଇଯାଉଛି ମୁଁ କ'ଣ?
ହେଁ?
ମୁଁ କଳା ହେଇଯାଉଛି।
ଆରେ, ଗୋରା ଟୋକାଟା ତ, ଟିକେ ସମୟ ଦେ। ଏତେ ଶୀଘ୍ର ତୁ ଯଦି କଳାକୁ ଚିନ୍ତା କରିବୁ, ତୁ ତ କଳା ହବୁନୁ ଏବେ ବି। କିଶୋର, ଦେଖି ଟିକେ ଚଷମା ପିନ୍ଧି। ଓ ରେଡ଼ି। ସୋ ଗାଇଜ୍, ଏବେ ବର୍ତ୍ତମାନ କିଶୋରକୁ ବିଦାୟ ଦେବାର ସମୟ। ମୁଁ ବି ଆପଣଙ୍କ ପାଖରୁ ବର୍ତ୍ତମାନ ଯିବି। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିନେବେ, ଆଉ କମେଣ୍ଟରେ ବ୍ଲଗ୍ ପ୍ରତି ଟିକେ ଅଧିକା ଆସିବ।
କି ଆପଣ ଦେଖୁଛନ୍ତି, ଆପଣଙ୍କୁ ଭଲ ହଉ ବରଂ ଖରାପ ହଉ ବରଂ ଆପଣ ଦେଖୁଛନ୍ତି, ଆପଣ ଖରାପ ଲାଗିଲେ ବି ଆପଣ କିଛିଟା କହୁଛନ୍ତି, ସେଟା
ବାସ୍। ତ କମେଣ୍ଟରେ ଦେବାରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କମେଣ୍ଟ କରିପାରିବେ। କଣ୍ଟିନ୍ୟୁ କମେଣ୍ଟ କରନ୍ତୁ। ଯେଉଁ ଭିଉଅର୍ସ ମାନେ ଆପଣ ଦେଖୁଛନ୍ତି ଭିଡ଼ିଓ ମୋର, ତ କମେଣ୍ଟ କରିବା ନିହାତି ଦରକାର। ତ କମେଣ୍ଟ କଲା ପରେ କିଛିଟା ସୁଧାରି ମୁଁ କରିପାରିବି। କିଛି ଭାଇ ମୋତେ କମେଣ୍ଟ ବି କରିଥିଲେ କି ଭାଇ, ଭଏସ୍ଟି କ୍ଲିୟର୍ ଆସୁନି। ତ ଭଏସ୍ଟି ଏଥିପାଇଁ କ୍ଲିୟର୍ ଆସୁନି ଭାଇ, ଯିଏ ବି କମେଣ୍ଟ କରିଥିଲେ ମୁଁ ତାଙ୍କୁ ଜଣେଇଦେବି, କାହିଁକିନା ଏଥିରେ ମାଇକ୍ କନେକ୍ସନ୍ ନିହାତି ଦରକାର। ତ ମାଇକ୍ଟା ମୁଁ
ବାଙ୍କି ନା?
ବାଙ୍କି ଯିବା, ହଁ।
ତୁ ତ ଯାଇନି।
ନେକ୍ସଟ ସଣ୍ଡେ ଆମେ ବାଙ୍କି ଯିବାର ଅଛି, ତ ଆମେ ବାଙ୍କିର ବି ବ୍ଲଗ୍ ଆପଣଙ୍କୁ ଜଣେଇବୁ। ତ ବାଙ୍କିରେ ବହୁତ ହି ବଢ଼ିଆ ଜାଗା ବୁଲିବାର ଅଛି। ତ ବାଏ କିଶୋର, ଟାଟା। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ। ର ଫଟୋଟା ଉଠେଇ।